ଦର୍ଶକ ବନ୍ଧୁ, କାନପୁର ଗ୍ରାଉଣ୍ଡରେ ଆକାଶଦୀପ କରିଲେ ତାଣ୍ଡବ ଏବଂ ବାଂଲାଦେଶ କ୍ରିକେଟ ଦଳ ପ୍ରଥମ ଦିନରେ ଅଶ୍ୱିନୀଙ୍କ ଘାତକ ସ୍ପିନ୍ରେ ଆତ୍ମସମର୍ପଣ କରିଥିଲେ। ସେମାନଙ୍କ ମୁହଁ ମଧ୍ୟ ଦେଖାଇବା ଯୋଗ୍ୟ ନଥିଲା। ସର୍ବଶେଷରେ ଅଶ୍ୱିନୀ ଏବଂ ଆକାଶଦୀପଙ୍କ ଝଡ଼ରେ ପ୍ରଥମ ଦିନ କିପରି ଉଡ଼ିଗଲା ବାଂଲାଦେଶର ଷ୍ଟାର ବ୍ୟାଟିଂ ଲାଇନ୍ଅପ୍, କେତେ ରନ୍ରେ ଆଣ୍ଠେଇ ପଡ଼ିଲେ ବାଂଲାଦେଶ କ୍ରିକେଟ ଦଳ, ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଭାରତର ଭୟାନକ ବୋଲିଂର ସମସ୍ତ ଭିଡ଼ିଓ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଅଶ୍ୱିନୀ ଏବଂ ଆକାଶଦୀପଙ୍କ ଜଣେ ପ୍ରଶଂସକ ଅଟନ୍ତି, ତେବେ ଆମର ଏହି ଭିଡ଼ିଓକୁ ହୃଦୟରୁ ଏକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ। ବନ୍ଧୁଗଣ, କାନପୁର ଗ୍ରାଉଣ୍ଡରେ ବାଂଲାଦେଶ କ୍ରିକେଟ ଦଳ କେବଳ ନିଜର ଅପମାନିତ କରୁଥିବା ଦେଖିବାକୁ ମିଳିଥିଲା। ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ବାଂଲାଦେଶକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିବା ବେଳେ ଆକାଶଦୀପ ପୁଣି ଥରେ ତାଙ୍କ ଭୟଙ୍କର ବୋଲିଂ ସହିତ ବାଂଲାଦେଶ କ୍ରିକେଟ ଦଳକୁ ନଷ୍ଟ କରିଦେଇଥିଲେ। ଦୋସ୍ତ, ବାଂଲାଦେଶ ପାଇଁ ପାରି ଆରମ୍ଭ କରିବାକୁ ଆସିଥିଲେ ଜାକିର ହସନ ଏବଂ ସଦଲାମ। ଏ ଦୁଇ ବ୍ୟାଟ୍ସମ୍ୟାନ୍ ଅଷ୍ଟମ ଓଭର ଯାଏଁ ବହୁତ ଭଲ ବ୍ୟାଟିଂ କରିଥିଲେ, କିନ୍ତୁ ନବମ ଓଭର ଆରମ୍ଭରେ ହିଁ ଆକାଶଦୀପ ଜାକିର ହସନଙ୍କୁ ଆଉଟ୍ କରିଦେଇଥିଲେ। ଏପରିକି ସେ ତାଙ୍କର ଖାତା ବି ଖୋଲି ପାରିନଥିଲେ। ଏପରି ଦୋସ୍ତ, 29 ରନ୍ ସ୍କୋର କରିଥିବା ବେଳେ ପୁଣି ଥରେ ଆକାଶଦୀପ ସଦନାମ ଇସଲାମକୁ ଆଉଟ୍ କରିଥିଲେ। ସେ 24 ରନ୍ କରି ଆଉଟ୍ ହୋଇଥିଲେ। ତ ବାଂଲାଦେଶର ଦୁଇଟି ବ୍ୟାଟ୍ସମ୍ୟାନ୍ 29 ରନ୍ରେ ପାଭିଲିୟନକୁ ଫେରିଥିଲେ। ଏପରି ଦୋସ୍ତ, ମୋମିନୁଲ ହକ୍ ଏବଂ ଅଧିନାୟକ ଶାନ୍ତଙ୍କ ମଧ୍ୟରେ ଏକ ଭଲ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ଉଭୟ ବ୍ୟାଟ୍ସମ୍ୟାନ୍ ଚମତ୍କାର ବ୍ୟାଟିଂ କରି ବାଂଲାଦେଶର ସ୍କୋରକୁ 50 ଅତିକ୍ରମ କରିଥିଲେ। ଏପରି ଦୋସ୍ତ, ଭାରତକୁ ଏକ ୱିକେଟ୍ ଆବଶ୍ୟକତା ଥିଲା, ତ ଅଧିନାୟକ ରୋହିତ ଶର୍ମା ଅଶ୍ୱିନୀଙ୍କୁ ବଲ୍ ଦେଇଥିଲେ। ଅଶ୍ୱିନୀ ମଧ୍ୟ ତାଙ୍କ ଜାଲରେ ଶାନ୍ତଙ୍କୁ ଫସାଇ ଆଉଟ୍ କରିଥିଲେ। ଶାନ୍ତ 29 ରନ୍ ସ୍କୋରରେ ପାଭିଲିୟନକୁ ଫେରିଥିଲେ। ଏଠାରେ ଶୁଭମନ ଗିଲଙ୍କ କ୍ୟାଚ୍ ବହୁତ ଶାନଦାର ଥିଲା ଏବଂ ଦୋସ୍ତ, ଏହି ମ୍ୟାଚ୍ରେ ଭାରତର ଫିଲ୍ଡିଂ ବହୁତ ବଢ଼ିଆ ଥିଲା, କାରଣ ଏମିତିକି ପ୍ରଥମ ୱିକେଟ୍ ଯେଉଁଟା ଆକାଶଦୀପ ଜାକିର ହୁସେନଙ୍କୁ ଆଉଟ୍ କରିଥିଲେ, ସେଠାରେ ୟଶସ୍ୱୀ ଜୟସ୍ୱାଲଙ୍କ ମଧ୍ୟ ଏକ ଚମତ୍କାର କ୍ୟାଚ୍ ଦେଖିବାକୁ ମିଳିଥିଲା। ପରନ୍ତୁ ଅଧିନାୟକ ଶାନ୍ତ ଏଲବିଡବ୍ଲ୍ୟୁ ଆଉଟ୍ ହୋଇଥିଲେ। ଦୋସ୍ତ, ଶାନ୍ତ ଆଉଟ୍ ହେବା ପରେ ବାଂଲାଦେଶର 80 ରନ୍ରେ ତିନୋଟି ୱିକେଟ୍ ପଡ଼ିଯାଇଥିଲା। ଏହାପରେ ମୋମିନୁଲ ହକ୍ ବହୁତ ଭଲ ଖେଳିଥିଲେ ଓ ତାଙ୍କ ସାଥ ଦେଇଥିଲେ ମୁସ୍ତାଫିଜୁର ରହିମ। 35 ଓଭର ମ୍ୟାଚ୍ ଶେଷ ସୁଦ୍ଧା ବାଂଲାଦେଶ ଦଳ ମାତ୍ର 107 ରନ୍ରେ ତିନୋଟି ୱିକେଟ୍ ହରାଇଥିଲା। ତ ମୋମିନୁଲ ହକ୍ 40 ରନ୍ ପିଟିଥିଲେ, not out ଥିଲେ ଓ ମୁସ୍ତାଫିଜୁର ରହିମ ମଧ୍ୟ 6 ରନ୍ କରି not out ଥିଲେ। ତ ପକ୍ଷରୁ ଆକାଶଦୀପକୁ ଦୁଇଟି ୱିକେଟ୍ ମିଳିଥିଲା, ତ ଅଶ୍ୱିନୀଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। ଏପରି ଦୋସ୍ତ, 35ତମ ଓଭର ଶେଷ ହେବା ପରେ କାନପୁର ପଡ଼ିଆରେ ବାଦଲ ପୁରା କଳା ହୋଇ ଆସିଥିଲା। ଲୋ ଲାଇଟ୍ ପାଇଁ ବଲ୍ ପଡ଼ିଆରେ ଠିକ୍ରେ ଦେଖାଯାଉନଥିଲା ମଧ୍ୟ। ଏହି କାରଣରୁ ଲୋ ଲାଇଟ୍ ପାଇଁ ମ୍ୟାଚ୍କୁ ବନ୍ଦ କରିଦିଆଯାଇଥିଲା। ତ ଦୋସ୍ତ, ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ମାତ୍ର 35 ଓଭର ଖେଳ ଯାଇଥିଲା। ତ ଭାରତ ଭଲ ବୋଲିଂ କରି ତିନୋଟି ୱିକେଟ୍ ନେଇଥିଲା, ତ ସେପଟେ ବାଂଲାଦେଶ ମଧ୍ୟ ଚମତ୍କାର ବ୍ୟାଟିଂ କରି 107 ରନ୍ ସଂଗ୍ରହ କରିଥିଲା। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଦ୍ୱିତୀୟ ଦିନରେ ଟିମ୍ ଇଣ୍ଡିଆର ଚମତ୍କାର ବୋଲିଂରେ ବାଂଲାଦେଶ ଅଲ୍ ଆଉଟ୍ ହେବାକୁ ଯାଉଛି କି? ଆପଣଙ୍କ ରାୟ କ'ଣ, ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।